ତେଣୁ ଯେଉଁ ବିଭାଗର ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ତୁଲାଇବା ପରିବର୍ତ୍ତେ ଅନ୍ୟ ବିଭାଗରେ ମୁଣ୍ଡ ଘୋଳାଉଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଦାୟିତ୍ୱ, ସେ ବିଷୟରେ କହିବା ପାଇଁ ମନ୍ତ୍ରୀମାନେ ବେଶୀ ହମ୍ ହମ୍ ହେଉଛନ୍ତି। ମାନେ ମୋତେ ଲାଗୁଛି ଯେମିତି ଗୋଟେ ମନ୍ତ୍ରିମଣ୍ଡଳର କିଛି ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ପ୍ରଭାବଶାଳୀ। ଚିକିଟି ମଦ ମୃତ୍ୟୁ, ଚିକିଟିରେ ଲୋକ ମଲେ, ମନ୍ତ୍ରୀ କହୁଛନ୍ତି ଯେ ବେଆଇନ ଭାଟି ଉପରେ ବୁଲଡୋଜର ଚାଲିବ। ବେଆଇନ ଭାଟିଟେ ଅଛି କେଉଁଠି? ତା ଅର୍ଥ ସରକାର ଜାଣିଛନ୍ତି କେଉଁଠି ବେଆଇନ ଭାଟି ଅଛି, ନହେଲେ ବୁଲଡୋଜର କେଉଁଠି ଚଲେଇବେ? ଯଦି ଜାଣିଥିଲେ, ଏପର୍ଯ୍ୟନ୍ତ ବୁଲଡୋଜର କାହିଁ ଚଲାଉନଥିଲେ? ବିଜେଡ଼ି ତାକୁ ଅଟକାଇବାରେ ବିଫଳ ହେଇଛି। ଆଚ୍ଛା, ଆପଣ ଆସିଲେଣି, 2.5 ମାସ ହେଲାଣି, ଆପଣ କ'ଣ ଦାୟିତ୍ୱ ନେଇ କ'ଣ ପଦକ୍ଷେପ ନେଇଛନ୍ତି? ମନ୍ତ୍ରୀ ନିଜ ବିଭାଗର ଯେଉଁ ସମସ୍ୟା ଏବଂ ସଙ୍କଟ ଅଛି, ତାର ସମାଧାନ କରିବା ପରିବର୍ତ୍ତେ ଅନ୍ୟ ବିଭାଗ ସମ୍ପର୍କରେ କହିବା, ଯେ ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ କି ଆପଣଙ୍କର ଅବକାରୀ ବିଭାଗର ମନ୍ତ୍ରୀ ମଦ ମୃତ୍ୟୁ ମାମଲା ସମ୍ପର୍କରେ ନ କହିକିରି ସେ କହୁଛନ୍ତି ଯେ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ନିର୍ବାଚନ ହେବ କି ନାହିଁ, ସେ ତାର କୌଣସି ଯଥାର୍ଥତା କି ତାର ପ୍ରାସଙ୍ଗିକତା ନାହିଁ। ଅବକାରୀ ବିଭାଗ ସମ୍ପର୍କରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଯେ ମଦ ଦୋକାନ ବନ୍ଦ ହେବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଦାୟିତ୍ୱ ଗୃହ ବିଭାଗର ମନ୍ତ୍ରୀ ଭାବରେ, ଯେ ମମିତା ମେହେର କେସ୍ ଫାଇଲ୍ ଖୋଲିବ କି ନାହିଁ, ନବ ଦାସ ମାମଲାର ତଦନ୍ତ ହେବ କି ନାହିଁ, ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଗୃହ ବିଭାଗ ନେବ। ସେ ସମ୍ପର୍କରେ ଆଇନ ମନ୍ତ୍ରୀଙ୍କର କିଛି କହିବାର ନାହିଁ, ଆଇନ ମନ୍ତ୍ରୀ କହୁଛନ୍ତି। ବିଶେଷ କରି ଯେତେବେଳେ ଆପଣ ପବ୍ଲିକ୍ ଫେସ୍ ଭାବରେ ଆପଣଙ୍କର ମନ୍ତ୍ରିମଣ୍ଡଳର ମୁଖପାତ୍ର କିଏ, ସରକାରର ମୁଖପାତ୍ର କିଏ? ବାସ୍ତବରେ ମନ୍ତ୍ରିମଣ୍ଡଳ ଯାହା ନିଷ୍ପତ୍ତି ନିଏ, ସେ ସମ୍ପର୍କରେ କହିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆହେଇଥାଏ। ସେ କ୍ୟାବିନେଟ୍ର ସ୍ପୋକ୍ସ ପର୍ସନ୍ ଭାବରେ ଆସିକରି ବ୍ରିଫ୍ କରନ୍ତି। କିନ୍ତୁ ଏ ଯେଉଁ ମନ୍ତ୍ରିମଣ୍ଡଳ, ଇଏ ହେଉଛି ଗୋଟେ ଅଦ୍ଭୁତ ମନ୍ତ୍ରିମଣ୍ଡଳ। ଏଠି ଯିଏ ଯାହା ଚାହୁଁଛି କହୁଛି, ଯିଏ ଯେତେବେଳେ ଯାହା ଇଚ୍ଛା ସେଇ ବୟାନ ଦେଉଛି। ନିଜ ଧରନ୍ତୁ ବିଶ୍ୱ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଦାୟିତ୍ୱ ହେଉଛି, ସିଏ ମନ୍ତ୍ରୀ ହେଲା ପରେ ବଳଭଦ୍ର ଚାରମାଳରୁ ପଡ଼ିଗଲେ, ସେ ସମ୍ପର୍କରେ ତଦନ୍ତ ରିପୋର୍ଟ ସେ ଏପର୍ଯ୍ୟନ୍ତ କେଉଁକୁ ଦେଇନାହାନ୍ତି ଏବଂ ତଦନ୍ତ ଆରମ୍ଭ ବି ହେଇନି ଠିକ୍ରେ। ରତ୍ନଭଣ୍ଡାରରେ ଗୋଟିଏ ପରେ ଗୋଟିଏ କମିଟି ତିଆରି ଚାଲିଛି। ସେ କମିଟି ଏତେ ତିଆରି ହେଲାଣି, କେତେ କମିଟି ତିଆରି ନା ଆଉ ମନେ ବି ନାହିଁ। ଆକ୍ଚୁଆଲି କେଉଁ କମିଟି କ'ଣ କରୁଛି, ସେଇଟା ଆଉ କାହା ମୁଣ୍ଡରେ ଆକ୍ଚୁଆଲି ପଶୁନାହିଁ ଯେ କେଉଁ କମିଟିର ଦାୟିତ୍ୱ କ'ଣ। ଏବଂ ତା ଭିତରେ ଏତେ ଗୋଳମାଳିଆ ହେଇସାରିଲାଣି, ରତ୍ନଭଣ୍ଡାର କଥା ତ ଲୋକ ଭୁଲି ସାରିଲେଣି। ଲୋକଙ୍କ ମନରେ ଆଉ ନାହିଁ ଯେ ରତ୍ନଭଣ୍ଡାର କେବେ ଖୋଲା ହେଇଥିଲା କି ନ ହେଇଥିଲା। ଆଉ ଲୋକ ସେ ବିଷୟରେ ଚିନ୍ତା କରୁନାହାନ୍ତି। ଜାଣିଲେଣି ଯେ ଠିକ୍ ଅଛି, ରତ୍ନଭଣ୍ଡାର ତ ଖୋଲା ହେଇଛି ଆଉ।